ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ଆମେ ବର୍ତ୍ତମାନ ଯେଉଁ ଶବ ବ୍ୟବଚ୍ଛେଦ ଗୃହ ନିକଟରେ ରହିଛୁ ଏବଂ ବିଶେଷ ଭାବରେ ଆପଣ ଏ ଯେଉଁ ଚିତ୍ର ଦେଖୁଛନ୍ତି, ତାଙ୍କର ଯେଉଁ ପ୍ରିୟଜନମାନେ ଅଛନ୍ତି ସେମାନେ ବେଶ ଦୁଃଖଦ ଭାବେ ରହିଛନ୍ତି ଏବଂ କାନ୍ଦକଟା ମଧ୍ୟ କରୁଥିବାର ଚିତ୍ର ମଧ୍ୟ ନଜରକୁ ଆସୁଛି। ଯଦିଓ ଶବ ବ୍ୟବଚ୍ଛେଦ ଗୃହ ମଧ୍ୟରେ ବର୍ତ୍ତମାନ ସେମାନଙ୍କ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଯେ ତିନି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଘଟଣା ଅତ୍ୟନ୍ତ ଦୁଃଖଦ ଏବଂ ଅତ୍ୟନ୍ତ ମର୍ମାହତ। ଏବଂ ଏଭଳି ଯେଉଁ ଅଘଟଣ ଘଟିଛି, ଏଭଳି ଅଘଟଣ ପଛରେ ମୋଟାମୋଟି ଭାବେ କ'ଣ ପାଇଁ ଏ ଘଟଣା ହେଲା ତାହା ନିହାତି ତର୍ଜମା ସାପେକ୍ଷ ନା ତାହା ମଧ୍ୟ ନିଆଯାଇ ତା ଉପରେ ଦେଖିବାର ଆବଶ୍ୟକତା ରହିଛି। ଏବଂ ପ୍ରଶାସନିକ ଫେଲୁଅର ବୋଲି ଆମେ ପୂର୍ବରୁ ମଧ୍ୟ ପ୍ରଥମରୁ କହୁଛୁ ଯେ ପ୍ରଶାସନ ଦ୍ୱାରା ଯେଉଁଭଳି ଭାବରେ ଏହାକୁ ଶୃଙ୍ଖଳିତ ଭାବେ ଦର୍ଶନ ବ୍ୟବସ୍ଥା କରାଯିବାର ରହିଥିଲା, ସେ କେଉଁଠି ନା କେଉଁଠି ସେଥିରେ ଅସୁବିଧା ଦେଖିବାକୁ ମିଳିଥିଲା ଏବଂ ସେଥିପାଇଁ ଏଭଳି ଅଘଟଣ ଘଟିଲା, ସେଥିପାଇଁ ଏଭଳି ସମସ୍ୟା ଘଟିଲା। ଏବଂ ମୋଟାମୋଟି ଭାବେ ଚଳିତ ବର୍ଷ ରଥଯାତ୍ରା ଗୋଟେ ବଡ଼ ଅଘଟଣମୟ ଘଟଣା ମଧ୍ୟରେ ଗତି କରୁଛି ବୋଲି ଆମେ କହିପାରିବା। ପ୍ରଥମରୁ ହିଁ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୋଇଥିଲା ଏବଂ ବର୍ତ୍ତମାନ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଯେଉଁ ତିନି ଜଣଙ୍କର ମୃତ୍ୟୁ ଘଟଣା ବେଶ ଦୁଃଖଦ ଘଟଣା ବୋଲି ଆମେ କହିପାରିବା ଏବଂ ତାଙ୍କ ପରିବାର ବର୍ଗମାନେ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ କାନ୍ଦକଟା କରୁଥିବାର ଚିତ୍ର ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି। ଅତ୍ୟନ୍ତ ଶୋକାକୁଳ ପରିବେଶ ମଧ୍ୟ ରହିଅଛି, କାରଣ ଯେଉଁ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ସେମାନେ ମହାପ୍ରଭୁଙ୍କ ସାନ୍ନିଧ୍ୟ ନେବା ପାଇଁ ଆସିଥିଲେ, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କ ପରିବାର କଲ୍ୟାଣ ପାଇଁ ଭିକ୍ଷା କରିବାକୁ ଆସିଥିଲେ। କିନ୍ତୁ ଏଭଳି ଯେଉଁ ଅବ୍ୟବସ୍ଥା ରହିଥିଲା, ଯେଉଁ ଅବ୍ୟବସ୍ଥା ଯୋଗୁଁ ବର୍ତ୍ତମାନ ତିନି ଜଣଙ୍କର ମୃତ୍ୟୁ ଘଟିଥିବା ନଜରକୁ ଆସୁଛି। ଏବଂ ସେମାନେ ବର୍ତ୍ତମାନ ସିଧାସଳଖ ପ୍ରଶାସନର ଯେଉଁ ବ୍ୟବସ୍ଥା ରହିଛି, ପ୍ରଶାସନର ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ସୃଷ୍ଟି କରିଛନ୍ତି। କାରଣ ସେଠି ସେତିକି ମାତ୍ରାରେ କଣ୍ଟ୍ରୋଲ କରିବା ପାଇଁ, ଯେଉଁଭଳି ଭାବରେ ଧାଡ଼ି ନିୟନ୍ତ୍ରଣ କରିବା ପାଇଁ କୌଣସି ପୋଲିସ ଅଧିକାରୀମାନେ ବା କୌଣସି ପୋଲିସ କର୍ମଚାରୀମାନେ ନଥିବା ଯାହା ତାଙ୍କ ପରିବାର ବର୍ଗ ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଉଛି। ଏବଂ ଧୀରେ ଧୀରେ ଆମେ କହିବା ଯେ ବର୍ତ୍ତମାନ ଯେଉଁ ଏଠାରେ ଯେଉଁ ଶବ ବ୍ୟବଚ୍ଛେଦ ଗୃହ ନିକଟରେ ପୋଲିସ ପକ୍ଷରୁ ମଧ୍ୟ ଯେଉଁ ପଞ୍ଚନାମା ଯେଉଁ ରହିଅଛି ତାକୁ ମଧ୍ୟ କାର୍ଯ୍ୟ ମଧ୍ୟ କରାଯାଉଛି। ପୋଲିସ ପକ୍ଷରୁ ସେମାନଙ୍କର ଯେଉଁ ପ୍ରୋସିଜିଓର ଅଛି, ସେ ଇନକ୍ୱେଷ୍ଟ ପ୍ରୋସିଜିଓର ମଧ୍ୟ କରୁଥିବା ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି, ପୋଲିସ ଏବଂ ପ୍ରଶାସନର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଏ ସମସ୍ତ କାର୍ଯ୍ୟ କରୁଥିବା ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି। ତେଣୁ ତିନି ଜଣ ଭକ୍ତଙ୍କର ପରିଚୟ ମଧ୍ୟ ମିଳିଛି ଏବଂ ସେ ସମସ୍ତେ ଖୋର୍ଦ୍ଧା ଜିଲ୍ଲାର ଅଟନ୍ତି ଏବଂ ଆଉ ଅନେକ କିଛି ମଧ୍ୟ ଆହତ ରହିଥିବା ଯାହା ରହିଅଛି। ଏବଂ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆଉ କିଛି ସମୟ ମଧ୍ୟରେ ଆରମ୍ଭ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଏ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥା ନିହାତି ପକ୍ଷେ ଗୋଟେ ପ୍ରଶାସନିକ ଫେଲୁଅର ବୋଲି ଆମେ କହିବା। ରଥଯାତ୍ରା ଶୃଙ୍ଖଳା ନେଇ ସବୁ ବ୍ୟବସ୍ଥା ଗ୍ରହଣ କରାଯାଉଥିବା ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଏବଂ ଶୃଙ୍ଖଳିତ ଭାବେ ଭକ୍ତମାନେ କିଭଳି ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଶୃଙ୍ଖଳିତ ଭାବେ ଗୋଟେ ଭଲ ମନୋଭାବ ନେଇକି ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ ଭଲ ଯେଉଁ ମନୋଭାବ ବର୍ତ୍ତମାନ ନେଇ ତାଙ୍କ ପରିବାର ବର୍ଗ ନେଉଛନ୍ତି, ତାହା ହିଁ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ରଥଯାତ୍ରାରେ ଆସି ଅଘଟଣ ଏବଂ ଅଘଟଣରେ ମୃତ୍ୟୁବରଣ କରିବା ଏବଂ ତିନି ଜଣଙ୍କର ମୃତ୍ୟୁ ଘଟିବା ଘଟଣା, ତାହା ନିହାତି ଗୋଟେ ବଡ଼ କଥା। କାରଣ ଆମେ ପୂର୍ବରୁ ମଧ୍ୟ କହିଛୁ ଯେ ଆଡ଼ପ ମଣ୍ଡପ ବିଜେ ଦିନ ହିଁ, ଆପଣ ଜାଣିଥିବେ ଗତ ବର୍ଷ ଆଡ଼ପ ମଣ୍ଡପ ବିଜେ ଦିନ ହିଁ ବଳଭଦ୍ର ମହାପ୍ରଭୁ ଙ୍କର ଯାହା ସିଧାସଳଖ ମୁହଁମାଡ଼ି ପଡ଼ିଯାଇଥିଲେ ଏବଂ ଅଘଟଣ ହୋଇଥିଲା। ଏବଂ ଆଜି ମଧ୍ୟ ଆଡ଼ପ ମଣ୍ଡପ ବିଜେ। ତେବେ ଆଡ଼ପ ମଣ୍ଡପ ବିଜେ ପୂର୍ବରୁ ଆଜି ସକାଳୁ ସକାଳୁ ଏଭଳି ଅଘଟଣର ଦୃଶ୍ୟ ବା ଏଭଳି ଯେଉଁ ତିନି ଜଣଙ୍କର ମୃତ୍ୟୁ ଘଟଣା ବର୍ତ୍ତମାନ ନଜରକୁ ଆସିଛି। କେଉଁଠି ନା କେଉଁଠି ଆମେ କହିବା ଯେ ଯେଉଁ ପ୍ରାୟଶ୍ଚିତ ହୋଇନଥିଲା, ଇଏ ମଧ୍ୟ ଗୋଟେ ଏହାକୁ ଅନ୍ୟ ପକ୍ଷରେ ନିଆଯାଇପାରେ ଯେ ଏଇ ଗୋଟେ
କାହାର ଟିକେ କୁହନ୍ତୁ, କ'ଣ ହେଇଛି? ଆପଣ କିଏ ଚାଲିଗଲେ?
ମୋ ଝିଅ ମରିଗଲା।
କ'ଣ ନା, କ'ଣ ନା?
ସେ କହିବେ, ମତେ ତ ମୋ ମୁଣ୍ଡ କାମ କରୁନି।
ଆରେ, କ'ଣ ଘଟଣାଟା ହେଇଥିଲା, କେମିତି ହେଲା ଟିକେ କୁହନ୍ତୁ।
ଚକଟି ଦେଲେ।
କୋଉ ଜାଗାରେ ହେଲା?
ପୁରୀ, ପୁରୀ।
ସେ ରଥ ପାଖରେ, ରଥ ପାଖରେ?
ରଥ ପାଖରେ ଚକଟି।
କାହିଁକି ହେଲା ଏମିତି? ଏତେ ଲୋକ ହେଇଗଲେ?
ଏତେ ଲୋକ ସବୁ ମାଡ଼ି ବସିଲେ।
କେହି ନଥିଲେ ସେଠି?
ସବୁ ମାଡ଼ି ବସିଲେ। ଲୋକ
ତାଙ୍କ ନାଁ କଣ? ନାଁ କ'ଣ?
ତା ନାଁ ହଇତ ପୁଅକୁ ପଚାରିଲେ ସେ। ମୋ ମୁଣ୍ଡ କାମ କରୁନି।
ଠିକ ଅଛି।
କୋଉ ରଥ ପାଖରେ? କୋଉ ରଥ ପାଖରେ?
ଏଇ ଯୋଉ ମଝି ରଥ ପାଖରେ।
ତିନି ରଥ ପାଖରେ ତ? ମଝି ରଥ।
ମା, ସେଠି କ'ଣ ବସିଥିଲ ନା ତମେ କ'ଣ?
ନାଇଁ ନାଇଁ, ଠିଆ ହେଇଥିଲୁ ତ। ପାଇଲି ଆଣି ମତେ ଆଧିକି ତ କାହାକୁ ଆମେ ସମସ୍ତେ ପଡ଼ିଯାଇଥିଲୁ। ତାପରେ ସବୁ ଅଧା ଲୋକ।
ପୋଲିସ ନଥିଲେ?
ପୋଲିସ ନାହିଁ, ସେମାନେ ନଥିଲେ।
ପୋଲିସ ନଥିଲେ, ନାଇଁ?
ଲୋକମାନେ ଆଣିକି ଆମକୁ ଟେକିକି ଆଣିଲେ, ଲୋକମାନେ ଆଣିକି ଆମ୍ବୁଲାନ୍ସ ଧରିକି ଆସିଲେ।
କେହି ପୋଲିସ ନଥିଲେ?
ନାଇଁ, ପୋଲିସ ସେଠି କେହି ଗୋଟିଏ ଆସିନାହାନ୍ତି।
ଆଚ୍ଛା।
ଆପଣ ଝିଅ ଚାଲିଗଲେ?
ମୋ ଝିଅ ଚାଲିଗଲା ରେ।
ନିଶ୍ଚିତ ନୀଳିମା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ।
ଆପଣ ଶୁଣୁଥିଲେ କିଭଳି ଭାବେ ଯାହା କହୁଛନ୍ତି, ଯେଉଁ ଭକ୍ତ ଜଣେ କହୁଛନ୍ତି ତାଙ୍କ ମୁଣ୍ଡ କାମ କରୁନି, କାରଣ କାଲିର ଏ ସ୍ଥିତି ତାଙ୍କୁ ଏବେ ମଧ୍ୟ ଡର ଲାଗୁଛି ବୋଲି କହୁଛନ୍ତି।